ଜାଗାରେ ଶାନ୍ତି ଶୃଙ୍ଖଳାରେ ଭୋଟ ହେଇଯାଇଛେ, ଆଉ କେତେଟା ଜାଗାରେ ଏନ୍ତା ଟିକେ ହୋ ହାଲ୍ଲା ଦେଖବାର୍କେ ମିଲିଛେ।
ଆମେ ଚାହୁଁଛୁ ଯେ 131 ନମ୍ବର ବୁଥ୍ ଆର୍ 132 ନମ୍ବର ବୁଥ୍ ପୁନର୍ବାର ନିର୍ବାଚନ ହଉ, ଆରୁ ଏଇଟା ଆମେ ଜଣାଉଛୁ, ଆଉ ଏଥିରେ ପଦକ୍ଷେପ ନେବେ ବୋଲି ଆମେ ଆଶା ଅଛୁ।
କାହିଁ ଗଲେ ସେ ସରପଞ୍ଚ ଆଜ୍ଞା ଡାକ ବୋଲିକିରି କହିଲେ, ହେ ବାଡ଼ା ଆଡ଼ୁ ଫୁର ହେଇଗଲେ ପରେ ଆଜ୍ଞା ମାନଙ୍କର କହିବାର ହିସାବରେ। ଫୁର ହେଇଗଲେ ତ କାମ ନାଇନ ସେ ଭିତରେ, ଆପଣ ଯାଇକରି ଭିତରେ ଅଛନ୍ 3ରୁ 6 ବଜେ ତକ।
ସାର୍, ସରପଞ୍ଚ ବୋଲିକରି ଯେନ୍ ପାଣିର ବ୍ୟବସ୍ଥା କରିଦେଲୁ, ପାଣିର ଅସୁବିଧା ହେଉଥିଲା, ଲୋକ ପାଣି ପିଇବେ, ସୁବିଧା ରହିବେ ବୋଲିକି ମୁଁ ଥିଲି ସାର୍।
ବଲାଙ୍ଗୀର ଅଞ୍ଚଳରେ ଆଜି ନିର୍ବାଚନ ହେଲା, ଚାରିଆଡ଼େ ଲୋକ ଯାଇକରି ନିଜର ମତାମତ ଦେଲେ ଆଉ ନିଜର ପ୍ରାର୍ଥୀକେ ସେମାନେ ଚୟନ କଲେ, ଭୋଟ ଦେଲେ। ବହୁତ ଜାଗାରେ ସୁରୁଖୁରୁରେ ହେଇଗଲା, ଆଉ କେତେଟା ଜାଗାରେ ହୋ ହାଲ୍ଲା ଟିକେ ଦେଖବାର୍କେ ମିଳିଲା। ଯେନ୍ତା କି ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ସରଗାଡ଼ ପଞ୍ଚାୟତର 131 ନମ୍ବର ବୁଥ୍ ଆଉ 132 ନମ୍ବର ବୁଥରେ ଅଛୁ। ଦେଖିପାରୁଥିବେ, ଏଇଟା ସରକାରୀ ବାଳିକା ପ୍ରାଥମିକ ବିଦ୍ୟାଳୟ ସରଗାଡ଼ରେ ଅଛୁ। ଆଉ ଇହାଦେ ସମିଆ ହେଇଛେ 9:20। 9:20ରେ ଇହାଦେ ଏନ୍ତା ଗୋଟେ କଥାଟେ ସାମ୍ନାକେ ଆସିଲା କି ଭୋଟ ଠିକ୍ ଚାଲିଥିଲା, ଭୋଟ ଚାଲିଥିଲା ଆଉ ଗେଟ୍ ବନ୍ଦ ହେବାର ସମୟ ବି ହେଇଗଲା। ଯେତ୍କି ଲୋକ ବାହାରେ ଥିଲେ ସେମାନେ ରିଟର୍ନ ହେଇଗଲେ, କିନ୍ତୁ ଇ ଜାଗାରେ ଯେନ୍ ସରପଞ୍ଚ ଆଜ୍ଞା ଅଛନ୍ ତାଙ୍କର ଫୋନ୍ କଲ୍ରେ ଅଫିସର ତାଙ୍କର ଗେଟ୍ ଖୋଲିଦେଲେ ଆଉ 15 ଲୋକକେ ଭିତରକେ ଢୁକେଇ ଦେଲେ ବୋଲିକିରି ଗାଁ ଲୋକ ଇ ଜାଗାରେ ଅଭିଯୋଗ କରୁଛନ୍। ଦେଖୁନ୍, ଇ ଜାଗାରେ ସମସ୍ତେ ଗାଁ ଲୋକ ଅଛନ୍, ଇ ଜାଗାରେ କେନ୍ସି ଦଳର ଲୋକ ନେଇ, ସେ ସମସ୍ତେ ଜନସାଧାରଣ ଅଛନ୍। ସିଧାସଳଖ ତାଙ୍କର ନେ କଥା ହେମା। ଆଜ୍ଞା, କାଣା ଅଭିଯୋଗ କାଣା କରୁଛନ୍ ଆପଣଙ୍କର ପରିଚୟ?
ଆଜ୍ଞା, ମୁଇଁ ହଉଛେ, ମୋର୍ ନାଁ ହଉଛେ ଲେଖରୁ ତ୍ରିପାଠୀ, ମୋର୍ ଘର ହଉଛେ ସିଂହାଣୀ ମୁଣ୍ଡା। ମୁଇଁ ସରଗାଡ଼ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ଭାରତୀୟ ଜନତା ପାର୍ଟିର ଗୋଟେ ଦାୟିତ୍ୱରେ ଅଛେ, କୋଅର୍ଡ଼ିନେଟର ଦାୟିତ୍ୱରେ, ନିର୍ବାଚନ କୋଅର୍ଡ଼ିନେଟରରେ। ମୁଇଁ ଯେତେବେଳେ 17 ନମ୍ବର ସି ଫର୍ମ ନେଇଯିବାର୍ ଲାଗି କୁସମେଲ ପଞ୍ଚାୟତକେ ଯାଇଥିଲି, ଏ ସମୟରେ ସରଗାଡ଼ର କିଶୋର ପଟେଲ ଏବଂ ଫିରୋଜ ପଟେଲ ମୋତେ ଫୋନ୍ କଲେ ଆଉ କହିଲେ ଯେ ଏନ୍ତା ଏନ୍ତା ଟାଇମ୍ ବନ୍ଦ ହେଲା ପରେ, ଗେଟ୍ ବନ୍ଦ ହେଲା ପରେ ଏମାନେ ଆମର୍ ଲୋକମାନଙ୍କୁ ଛାଡ଼ି ନେଇଦେଲେ ଏବଂ ସରଗାଡ଼ ସରପଞ୍ଚ ଯେତେବେଳେ ଫୋନ୍ କଲେ ସରୋଜ ବେହେରା ସେକ୍ଟର ଅଫିସରକେ, ସେ ଖୋଲିଦେଲେ ଏବଂ ସେ 15 ଲୋକକେ ଢୁକାଲେ ବୋଲିକରି ଏ ଜାଗାରେ ଅଭିଯୋଗ ହେଉଛି ବୋଲିକରି କହିଲେ। ତାପରେ ପବ୍ଲିକ ଯେତେବେଳେ ମୋତେ ଅଭିଯୋଗ ହେଉଛି ବୋଲି କହିଲେ, ତାପରେ ମୁଁ କୁସମେଲରୁ ଯେତେବେଳେ ଆସିଲି, ଦେଖିଲି ଏ ଜାଗାରେ ଶହ ଶହ ପରିମାଣରେ ବାଲିକା ସ୍କୁଲର ଗେଟ୍କେ ଖୋଲା ରଖିକରି ଥାନ୍। ଏହି ସମୟରେ ସେକ୍ଟର ଅଫିସରକେ ମୁଇଁ ଡାକିକରି ପଚରାଲି ଯେତେବେଳେ, ଆଜ୍ଞା ଆପଣ କେନ୍ତା କରି ଗେଟ୍ ବନ୍ଦ ହେଲା, ବେଆଇନ ଭାବରେ ଆପଣ କାଁ କରି ଗେଟ୍ ଖୋଲିଦେଲେ? ସେ ବୋଇଲେ ଆଜ୍ଞା ମୋତେ ଫୋନ୍ କଲେ, ମୋତେ ଫୋନ୍ କରିକିରି ଯେତେବେଳେ କହିଲେ ଗେଟ୍ ଖୋଲିବାର୍କେ ପଡ଼ବା ବୋଇଲେ, ଧମକି ମାରିଲେ, ତାପରେ ମୁଇଁ ଗେଟ୍ ଖୋଲିଲି। ତ ନିର୍ବାଚନ ଗୋଟେ ଏନ୍ତା ଜିନିଷଟେ ଯେ ଆଜ୍ଞା ବନ୍ଧୁ ବନ୍ଧୁ ଭିତରେ ମାଡ଼ ହଉଛେ। ଆଜି ଆମର ଯଦି 15ଟା ଭୋଟରେ ଯଦି ପ୍ରାର୍ଥୀ ଯଦି ହାରିଯିବା, ତାହେଲେ ଦାୟୀ ପ୍ରଶାସନ ହେବା କେଁ? ଯଦି ପ୍ରଶାସନ ଦାୟୀ ହେବା, ତାହେଲେ ଆମେ ଇ ରୋଡ଼ ରାସ୍ତା ଉପରୁ ଆମେ ଓହରି ପାରମୁ। ଆର୍ ଯଦି ପ୍ରଶାସନ ଯଦି ତାର ପ୍ରତି ନିଶ୍ଚିତ ଭାବରେ ଆମେ ଉପଯୁକ୍ତ ନ୍ୟାୟ ଦେମୁ ବୋଲି କହିବେ, ତାହେଲେ ଆମେ ସରଗାଡ଼ ଗ୍ରାମବାସୀ ଉପକୃତ ହେବୁ ଏବଂ ନୂତନ ଭାବରେ ସରକାରର ଯେନ୍ ଦୁଇଟା ଭୋଟରେ ଦୁର୍ନୀତି ହେଇଛେ, ସେହି ଦୁର୍ନୀତିଗ୍ରସ୍ତ ଦୁଇ ଭୋଟକେ ପୁନର୍ବାର ନିର୍ବାଚନ କରବାର୍ ଲାଗି ଆମେ ପ୍ରଶାସନକେ ଗ୍ରାମବାସୀ ତରଫରୁ ଅନୁରୋଧ କରୁଛୁ। ବୁଥ୍ ନମ୍ବର 131 ଏବଂ 132।
ଆପଣ ଇହାଦେ କହୁଥିଲେ କି ମୁଇଁ ବାହାରକେ ଯାଇଥିଲି ଆଉ ଏଇ ଖବରଟା ଗାଁ ଲୋକଙ୍କୁ ଶୁଣଲି ବୋଲିକିରି।
ଆଜ୍ଞା।
ମାନେ ଆପଣ ଏଇ ଜିନିଷଟା ନି ଦେଖି?
ମୁଇଁ ମୋର ଆଇଲା ବେଲେ ମୁଇଁ ସେ ଗେଟ୍ ଖୋଲା ହେବାଟା ଦେଖିଥିଲି, ଗେଟ୍ ଖୋଲା ହେବାଟା ଦେଖିଲି।
ଦେଖିଲେ ସେ ଜିନିଷଟା ଦେଖିଛନ୍? ଏଇ ଜିନିଷଟା ଦେଖିଛନ୍ କି ଏଇ ଜାଗାରେ ଯାହାକେ ଗେଟ୍ ବନ୍ଦ ଥିଲା, ଖୋଲା ଗଲା, ସେ ସରପଞ୍ଚ ଆଜ୍ଞା ବା 15 ଲୋକକେ ନେଇକିରି ଗଲେ, ଇନ ଭିତରୁ କିଏ ଦେଖିଛନ୍ ସେ ଘଟଣାଟା?
ଆଉ ଦେଖିଛନ୍ ନିଜେ।
ଆପଣ ଦେଖିଛନ୍? ଦେଖିପାରୁଥିବେ, ଇଏ ଆଜ୍ଞା ଦେଖିଛନ୍ ବୋଲିକିରି କହୁଛନ୍। କାଣା ହେଇଥିଲା ଘଟଣାଟା ପୁରା? ଆପଣଙ୍କର ପରିଚୟ କହୁନ୍।
ଜଗନ୍ନାଥ ମହାନ୍ତି, ସରଗାଡ଼, ଲୋଇସିଂହା ନିର୍ବାଚନ ମଣ୍ଡଳୀ, ବଲାଙ୍ଗୀର। ମୁଇଁ ଯେତେବେଳେ ଇନକେ 6 ବଜେ ଆସିଲି, 6 ବଜେକେ ଅଲରେଡ଼ି ଗେଟ୍ ବନ୍ଦ ହେଇଯାଇଥିଲାନ। ସେନୁ ଦୁଇ ଜଣ ଆସିଲେ ଭୋଟ୍ ଦେବାର୍ ଲାଗି। ତ ଆମର ସେକ୍ଟର ଅଫିସ୍କେ ଅଫିସର ବୋଇଲା କି ଏବେ ଟାଇମ୍ ହେଇଗଲାନ, ଆର୍ ତମେ ଭୋଟ୍ ନେଇ ଦେଇପାର, ଆର୍ ତମେ ଯାଅ ବୋଇଲା। ସେମାନେ ପଲାଲେ ଯେତେବେଲେ, ତ ମୁଇଁ ଅଧା ଘଣ୍ଟା ଇନେ ୱେଟ୍ କଲି। 7 କେ ଆର୍ 5 ମିନିଟ୍ ଥିଲା। ଏଇ ସମୟକେ ସରପଞ୍ଚ ଭିତରେ ଥିଲା ସରୋଜ ବେହେରା, ଆରୁ ସେକ୍ଟର ଅଫିସର କହିଲା କି ମୋର୍ ଲୋକମାନେ ଏଇଟା ଅଛନ୍ ଆଉ ଏଇ 15-20 ଜଣ ଅଛନ୍ ଇନ, ଏମାନଙ୍କୁ ଛାଡ଼ି ଦିଅ ବୋଲିକରି। ମୁଇଁ ଶୁଣିଛେଁ ବି ଆର୍ ପାଖେ ବି ଥିଲି। ଆର୍ ଯେତେବେଲେ ଏଇ କଥାଟା କହେଲା ସେ, ଆଉ ନହେଲେ ତାକେ ଟିକେ ଧମକ ଚମକ ଦେଲା, ତ ସେକ୍ଟର ଅଫିସର ଗେଟ୍ ଖୋଲିଦେଲା ଆଉ 15-20 ଜଣକେ ଭିତରକେ ଏଲାଉ କଲା, ଯଦ୍ୱାରା କି ଆମେ ଗୋଟେ ଆମ ନିର୍ବାଚନ ହିସାବେ ଆମକୁ ଗୋଟେ ଅଲଗା ଲାଗଲା କି ଯେ ଦୁର୍ନୀତି ହଉଛେ ବୋଲିକରି, ଆରୁ ଆମେ ଉତ୍କ୍ଷିପ୍ତ ହେଲୁ।
ଆଉ ତାହାକେ କହିଲୁ ଯେ ଆପଣ କେନ୍ତା ଗେଟ୍ ଖୋଲିଲେ? ଦୁଇ ଜଣ ତ ଫିରେଇ ଦେଲେ 6 ବଜେ, ଆଉ ଆପଣ 7କେ 5 ମିନିଟ୍ କେନ୍ତା ଗେଟ୍ ଖୋଲିଲେ? ଏଇଟା କେନ୍ ହିସାବେ ଖୋଲିଲେ ବୋଇଲେ ଲୋକେ ଆମେ ସେ କହିଲେ ଯେ ଆମେ ଜଣେ କହିଲା କିଏ ବୋଲେ ସେ ନିଜେ କହିଲେ ସରପଞ୍ଚ ବୋଲିକରି, ଆଉ ମୁଇଁ ଖୋଲିଲି। ତ ଆମେ ଅଭିଯୋଗ କଲୁ, ଯଦି ସେ ସରପଞ୍ଚ କହିଦେଲା 20 ଜଣ ଖୋଲିଦେଲେ ଆର୍ ଆମର ସରକାରର ତାମାନେ 20 ଯେନ୍ ଭୋଟର ଫେରିଗଲେ, ତାର ଏତେ ଦାୟୀ କିଏ? ସେ ବୋଲେ ମୁଇଁ କାଁ କର୍ମି, ମୁଇଁ କାଁ କର୍ମି ଯେତେବେଳେ ବୋଲେ ଆମେ ପ୍ରତିବାଦ କଲୁ ଯେ ଏଥିରେ କୈଫତ ଦଉନ୍ ଆଉ ତାକେ ବିହିତ କାର୍ଯ୍ୟାନୁଷ୍ଠାନ ହଉ, ଆଉ ନହେଲେ ଆମେ ନେଇ ଛାଡ଼ୁ ବୋଇଲୁ। ସେନୁ ପୋଲିସ ବନ୍ଧୁମାନେ ଆସିଲେ, ଆମକୁ ବୁଝାସୁଝା କଲେ ଆଉ କହିଲେ କି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆଉ ତମେ ଗେଟ୍ରୁ ତମେ ଆନ୍ଦୋଳନରୁ ଓହରିଯାଅ ବୋଲିକରି ଆମେ ସେନୁ।
ମାନେ ଆପଣମାନେ ଏଇ ଜାଗାରେ ବସି ବି ଥିଲେ ଆନ୍ଦୋଳନରେ?
ଆନ୍ଦୋଳନରେ ବସିଥିଲୁ। ଆର୍ ଆମର ଏତେ ଆଶା ଅଛି ଯେ ଯେନ୍ ପ୍ରିଜାଇଡ଼ିଂ ସେକ୍ଟର ଅଫିସର ଆଉ ଯେନ୍ ସରପଞ୍ଚ ଏ ଦୁର୍ନୀତି କରୁଛନ୍, ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆର୍ ଆମେ ଚାହୁଁଛୁ ଯେ 131 ନମ୍ବର ବୁଥ୍ ଆର୍ 132 ନମ୍ବର ବୁଥ୍ ପୁନର୍ବାର ନିର୍ବାଚନ ହଉ। ଆର୍ ଏଇଟା ଆମେ ଜଣାଉଛୁ ଆଉ ଏଥିରେ ପଦକ୍ଷେପ ନେବେ ବୋଲି ଆମେ ଆଶା ଅଛୁ।
ନିହାତି ଭାବରେ ଦେଖୁନ୍ କି କାଣା କହୁଛନ୍ ଏ ସମସ୍ତେ ଗୋଟେ ଗୋଟେ ଭୋଟର। କେନ୍ସି ଦଳର ଆପଣ କେନ୍ ଦଳର ଲୋକ?
ଆମେ ସାଧାରଣ ଜନତା।
ସାଧାରଣ ଜନତା।
ହଁ, ଆମେ ସାଧାରଣ ଜନତା ଆଜ୍ଞା।
ସାଧାରଣ ଜନତା।
ହଁ ଆଜ୍ଞା, ମୁଇଁ ସାଧାରଣ ଜନତା।
ଏଇ ଜାଗାରେ ଦେଖିପାରୁଥିବେ ଆପଣମାନେ ସାଧାରଣ
ସାଧାରଣ ଜନତା ଆମେ।
ଦେଖିପାରୁଥିବେ ସାଧାରଣ ଜନତା ଆଜ୍ଞା ମାନେ ଅଛନ୍। ଆଉ ଏଇ ଯେନ୍ ଭୋଟର କଥା ପଡ଼ିଛେ, ନିହାତି ଭାବରେ ଭୋଟର କଥା ଭାବବାର କଥା। ଗୁଟେ ଗୁଟେ ଭୋଟରେ ଏଇ ଜାଗାରେ ହାର ଜିତ ହେଇଯାସି, କାଣାନୁ କାଣା ହେଇଯାସି। ଆଉ ଏଇ ଜାଗାରେ ଯଦି ସରପଞ୍ଚ ଆଜ୍ଞା 15 15ଟାକେ ଢୁକେଇ ଦେଇଛନ୍, ଯେତେବେଲେ ଭୋଟର ସମୟା ସରିଯାଇଛେ ଆଉ ଗେଟ୍ରେ ତାଲା ଝୁଲୁଛେ, ସେ ସମୟରେ ବି ଆଜ୍ଞା ଫୋନ୍ କରିଛନ୍ ସେକ୍ସନ୍ ଅଫିସରକେ ଆଉ ଗେଟ୍ ଖୁଲେ କରିଛନ୍ ଆଉ ଭୋଟ ଦେବାର୍ ଲାଗି 15ଟା ଲୋକକେ ଢୁକେଇ ଦେଇଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା? ଆପଣ କେନ୍ ଅଞ୍ଚଳର ଆନ୍ ଆଉ ଆପଣଙ୍କର ଅଞ୍ଚଳରେ କେନ୍ତା ହିସାବରେ ମତଦାନ ଦେଇଛନ୍, କେନ୍ତା ହିସାବରେ ଭୋଟ ଦେଇଛନ୍? ଆଶା କରୁଛୁଁ ଆଉ ଆପଣମାନଙ୍କୁ ଜଣେଇ ଦେବାର୍ ଲାଗି ଚାହୁଁଛୁ, ବହୁତ ଜାଗାରେ ଇହାଦେ ଭୋଟ ହେଇଛେ ଆଉ ସମସ୍ତେ ଭୋଟ ବି ଦେଇଛନ୍। କେତେଟା ଜାଗାରେ ଶାନ୍ତି ଶୃଙ୍ଖଳାରେ ଭୋଟ ହେଇଯାଇଛେ ଆଉ କେତେଟା ଜାଗାରେ ଏନ୍ତା ଟିକେ ହୋ ହାଲ୍ଲା ଦେଖବାର୍କେ ମିଲିଛେ। ଯଦି ଭୋଟଟା ଠିକ୍ ହିସାବରେ ନେଇ ହେବା, ତାହେଲେ ଉନ୍ନତି ହେଲେ କେନ୍ତା ଠିକ୍ ହିସାବରେ ହେବା? ଆପଣମାନେ ଟିକେ ଭାବୁନ୍। ଆଉ ଇ ଯେନ୍ ସିଷ୍ଟମଟା ରହିଛେ, ସେଇ ସିଷ୍ଟମଟା ଠିକ୍ ହିସାବରେ ହେବାର କଥା।
ଆଜ୍ଞା, ମୁଇଁ ଫିରୋଜ ପଟେଲ, ସରଗାଡ଼ ଗ୍ରାମବାସୀ ବୃନ୍ଦ। ଏଠାନେ ଯେତେବେଳେ 6 ବାଜିଲା, ଗେଟ୍ ବନ୍ଦ ହେଲା। ଗେଟ୍ ବନ୍ଦ ହେଲା ଯେତେବେଳେ ଏ 5-7 ଜଣ ରହିଯାଇଥିଲେ। ସେମାନେ ଢୁକବାର୍ ଲାଗି ଯେତେବେଳେ ଚାହିଁଲେ, ଆମର ହୋମଗାର୍ଡ଼ ମାନେ ମନା କଲେ। ମୁଇଁ ବି ସେନେ ରହିଲି ଆର୍ ମନା କରିଦେଲି, ନିୟମ ଆର୍ ନି ଭାଙ୍ଗୁନ, ଯେନ୍ଟା ହେଇଛେ ଠିକ୍ ହେଇଛେ ବୋଇଲି। ଯେତେବେଳେ ତାପରେ ସବୁ ଆମର ଲୋକ ପଲେଇଗଲେ, ସରପଞ୍ଚର ଲୋକମାନେ ତାପରେ ଆସିଲେ ସେଠାନିକେ ଆଉ ସେ ଢୁକାବାର୍ ଲାଗି ଚେଷ୍ଟା କଲା। ମୁଇଁ ସେନେ ଜୁଗିକିରି ରହିଲି ଆର୍ ମନା କଲି, ନାଇଁ, ଢୁକା ଢୁକି କାହାକେ ନାଇଁ କରୁନ, ପୁରା ଏଇନେ ବିଭ୍ରାଟ ହେଇଯିବା ବୋଇଲି। ସେ ତାପରେ ଟିକେ ପଲେଇଗନି ଆର୍ ସେ ଜାଗାରେ ବସିଥିନି ମୁଇଁ ଟିକେ ଲୁକନିଆ ଜାଗାଥି। ବୋଲେ ଇମାନେ ଡକା ହଙ୍କା କରିକରି ସେ ସେକ୍ଟର ଅଫିସ୍କେ ଡାକି ଆଣିଲେ ଆଉ ଭିତରକେ ସମସ୍ତଙ୍କୁ ଢୁକେଇ ଦେଲେ ଗେଟ୍ ଖୋଲିକରି। ତାପରେ ମୁଇଁ ଯାଇକରି ପ୍ରତିବାଦ କଲି, କାଁ ହେଲା ଏଇଟା ନିୟମ ଭାଙ୍ଗଲେ କାଣା, ଏଇଟା ଭଲ୍ କାମ କଲେ କାଁ ବୋଇଲି। ବେଲକେ ନାଇଁ, ମୋର ଭୁଲ ହେଇଯାଇଛି ଆଜ୍ଞା, ମୋତେ ମାଫ କରିଦିଅନ୍ତୁ, ମାଫ କରିଦିଅନ୍ତୁ ବୋଇଲେ ସେ ସେକ୍ଟର ଅଫିସର। ନାଇଁ, କାହାର ମାର୍ଫତରେ ତମେ ଏଇଟା ଖୋଲିଲ, ସେଟାକେ ଡାକ ଆଉ ତାପରେ ଆମେ ସମାଧାନ ହେମା ବୋଲିକିରି କହେନୁ। ଇଥର ଉପରେ ନିଆ ଯେନ୍ତା ହେବାର୍ ସେନ୍ତା କରୁନ୍। ଆଉ ସେ ଯିଏ ନିୟମ ଭାଙ୍ଗୁଛେ ତାର ଉପରକେ କାର୍ଯ୍ୟାନୁଷ୍ଠାନ ହଉ।
ସେ ସରପଞ୍ଚ ଆଜ୍ଞାଙ୍କର ଯେନ୍ କଥା କହୁଛନ୍, ସେ କେନ୍ ଦଳର ସମର୍ଥକ ଆନ୍?
ବିଜେଡି ଦଳର। ବିଜେଡି ଦଳର ସେ ହଉଛନ୍, ବିଜେଡି ଦଳର ସମର୍ଥକ। ଆଉ ସେ ତାର ଭୋଟର ଲିଷ୍ଟ ବି ଏଠାନେ ନେନ ସୁରଜ ବେହେରାର, ହେଲେ ସକାଳୁ ଅଛେ ଆର୍ ଇ ଭିତରେ ଚଲେଇଛେ ତାର କାରବାର। ହଁ, ଆଉ ଯେତେବେଲେ ଆମେ ସେ ସରପଞ୍ଚକେ ବି ଡାକୁ ବୋଇଲୁ, ସେ ପଛୁଆଡ଼େ ବାଡ଼ା ଟେକିକିରି ଭାଗିଗଲା।
ଦେଖିପାରୁଥିବେ ଏଇ କଥା କେତେ ସତ୍ କେତେ ମିଚ୍। ଏ ଆଜ୍ଞା ମାନେ ଥିଲେ ଏଇ ଜାଗାରେ, ଆପଣ ଏ ଜିନିଷ ପୁରା ନିଜର ଆଖି ଦେଖିଛନ୍?
ହଁ, ନିଜର ଆଖି ଦେଖିଛେ ଆଜ୍ଞା, ମୁଇଁ ଥିଲି ନିଜେ।
ଗେଟ୍ ବନ୍ଦ ହେଇ ସାରିଥିଲା ନ, ଗେଟ୍ ବନ୍ଦ ହେଇ ସାରିଲା ପରେ ସରପଞ୍ଚଙ୍କର ଫୋନ୍ ଯାସି ସେକ୍ଟର ଅଫିସରଙ୍କୁ, ତାପରେ ଯାକି ଗେଟ୍ ଖୁଲସି ଆଉ ସେମାନଙ୍କର 15ଟା ପିଲା ଯାଇକିରି ଭୋଟ ଦାନ ଫେର ମତଦାନ ଦେସନ୍।
ହଁ, ସେକ୍ଟରର କହିବାର ହିସାବେ ସରପଞ୍ଚ ମୋତେ ଫୋନ୍ କଲା, ଧମକି ଚମକି ଦେଲା, ମୁଇଁ ତାପରେ ଆସିକରି ଖୋଲିଦେନି ବୋଲୁଛନ୍। ସେକ୍ଟର ଅଫିସରକେ ପଚରାଯାଉ ଆଜ୍ଞା।
ନିହାତି ଭାବରେ ଦେଖୁନ୍ କି ଇ ଉପରେ ଆପଣମାନଙ୍କର ମତାମତ କାଣା? ଭୋଟଟା ଯେନ୍ଟା ପୁରା ସ୍ୱଚ୍ଛ ହିସାବରେ ହେବାର କଥା, କିନ୍ତୁ ଏ ଜାଗାରେ ଆଜ୍ଞାମାନଙ୍କର ଅଭିଯୋଗ ରହୁଛେ କି ବେଆଇନ ଭାବରେ ଏ ଜାଗାରେ କାମ ହେଇଛେ ବୋଲିକିରି କୁହାଯାଉଛେ।
ଯେନ୍ ସରପଞ୍ଚ ଆଜ୍ଞା ଯାଇକରି ସେ ଜାଗାରେ ଭିତରକେ ଗଲେ, ତାଙ୍କର 15ଟା ପିଲାକେ ନେଇକରି ଗଲେ, କହୁଛନ୍ ସେ ବିଜେଡି ସମର୍ଥକ ସରପଞ୍ଚ ଆଜ୍ଞା ବୋଲିକିରି କହୁଛନ୍। ସେହି ଆଜ୍ଞା ବାହାର ଆଡ଼ୁ ନିଏ ଆସି ଯେତେବେଲେ ଲୋକମାନେ ପଚରାଲେ କାହିଁ ଗଲେ ସେ ସରପଞ୍ଚ ଆଜ୍ଞା ଡାକ ବୋଲିକିରି କହିଲେ, ହେ ବାଡ଼ା ଆଡ଼ୁ ଫୁର ହେଇଗଲେ ପରେ ଆଜ୍ଞା ମାନଙ୍କର କହିବାର ହିସାବରେ
ଫୁର ହେଇଗଲେ।
ଫୁର ହେଇଗଲେ।
ହଁ ସାର୍।
ବାଡ଼ା ଦେଇକରି ପଲେଇ ଗଲେ।
ଆମେ ଗେଟ୍କେ ତ ଜୁଗି କରି ଥିଲୁ, ସରପଞ୍ଚକେ ଡାକ, ସେ ଗାଁର ସରପଞ୍ଚ ସେ ସମାଧାନ କରବା ଯେତେବେଲେ ବଏଲୁ, ସେ ସରପଞ୍ଚଟା ବାଡ଼ା ଡେଗିକିରି ସିଆଡ଼ୁ ପଲେଇଗଲା, ଚୋର ବଲିଆ ପଲାଲା। ସେମାନେ ଯେତେ ଇଆଡ଼ୁ ପିଲାମାନେ ଦୌଡ଼ିଲେ ଆର୍ ସରପଞ୍ଚ ପଲେଇଗଲା ପଲେଇଗଲା ବୋଇଲେ। ତାପରେ ଆମେ ଦେଖନୁ ବେଲକେ ସରପଞ୍ଚ ଆର୍ ନେଇ ଥାଇନ।
ଯିମା। ଆପଣମାନେ ଶୁଣିଲେ କି ଗାଁ ଲୋକ କାଣା କହିଲେ, ଇ ଉପରେ କାଣା କହୁଛନ୍ ସେଇ ସରପଞ୍ଚ ଆଜ୍ଞା, ଯେନ୍ ସରପଞ୍ଚ ଆଜ୍ଞାଙ୍କୁ ଲୋକ କହୁଛନ୍ କି ସେ 15ଟାକେ ଢୁକେ ନେଇଗଲେ ବେଆଇନ ଭାବରେ। ଇହାଦେ ସେଇ ସରପଞ୍ଚ ଆଜ୍ଞା ଆମର ସାଙ୍ଗେ ଯୋଡ଼ି ହେଇଛନ୍, ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା। କାଣା କହିବେ ଆଜ୍ଞା, ଗାଁବାସୀ ଇହାଦେ ଆପଣଙ୍କର ଉପରେ ଆରୋପ ଲଗାଉଛନ୍, ଆପଣଙ୍କୁ କହୁଛନ୍ କି କାର୍ଯ୍ୟ ଭୋଟ ସମୟ ବନ୍ଦ ହେଇସାରିଥିଲାନ, ଗେଟ୍ ବନ୍ଦ ହେଇସାରିଥିଲାନ, ଫେର୍ ବି ଆପଣ ନେଇକରି ଆପଣଙ୍କର 15ଟା ପିଲାକେ ନେଇଗଲେ।
ସାର୍, ସେଟା ତ ଭୁଲ ଜିନିଷ। ମୁଇଁ ସରଗାଡ ସରପଞ୍ଚ ସରୋଜ ବେହେରା। ସାର୍, ବହୁତ ଲୋକ ମୋତେ ରିକ୍ୱେଷ୍ଟ କଲେ, ଗୋଟେ ଲେଡ଼ିଜ୍ଟେ ଯେନ୍ଟାକି ଛୋଟ ଛୁଆଟେ ଧରିକିରି ଆସିଥିଲା ଆଉ ବାଟେ ଠିଆ ହେଇଥିଲା। ବାଟେ ଠିଆ ହେଇଥିଲା, 6 ବାଜିକିରି 5 ମିନିଟ୍ ହେଇଥିଲା। ସେ ଲେଡ଼ିଜ୍ଟା ଭିତରକେ ଯାଇଥିଲା ଆଉ ଫେର୍ ବାହାରକେ ଆସିଥିଲା। ସେ ଛୁଆ ଲାଗି ଆସିଥିଲା, କେନ୍ଥି ଲାଗିଲା ମୁଇଁ ଜାନି। ସେ ତାର୍ ନ ଟୋକନ୍ ବି ଧରିଥିଲା। ତ ସେତେବେଳେ ସେ ସମସ୍ତେ କହିଲେ, ପବ୍ଲିକ୍ କହିଲେ ଏକା, ସେ ଗାଁର ଲୋକମାନେ କହିଲେ, ସେ କାହାକେ ଭୋଟ୍ ଦେବା କାଣା ତ ମୁଇଁ ଜାନି। ଯେତେବେଳେ କହିଲେ ସେମାନେ, ମୁଇଁ ତାହାକେ ରିକ୍ୱେଷ୍ଟ କଲି, ପ୍ରିଜାଇଡ଼ିଂ ଅଫିସର୍କେ, ସେ ସିକ୍ୟୁରିଟିକେ, ସମସ୍ତଙ୍କୁ ରିକ୍ୱେଷ୍ଟ କଲି। ସେମାନେ ବୋଇଲେ ସେକ୍ଟର ଅଫିସର ହେଲେ ଆମେ ଛାଡ଼ିଦେମୁ ବୋଇଲେ। ମୁଁ ସେକ୍ଟର ଅଫିସରରେ କଲ୍ କଲି, ସାର୍ ଏନ୍ତା ଏନ୍ତା ଗୋଟେ ଲେଡ଼ିଜ୍ଟେ ଭୋଟ୍ ଦେମି କହୁଛେ ଆଉ ସେ ତାର୍ ଟୋକନ୍ ବି ଅଛେ, ତ ଟୋକନ୍ ବି ଅଛେ ବୋଇଲା। ସେ ବୋଇଲେ ଭୋଟ୍ ଦେବା ଲାଗି କହୁଥିଲେ, ଆପଣ ଯଦି ହଁ ବୋଲେ ସେ ଯିବା ବୋଇଲେ। ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ ଆଜ୍ଞା, ଯଦି ହଁ ବୋଲେ ଯିବା ସେ ଭିତରକେ। ମୁଇଁ ଜବରଦସ୍ତି ନି କରି କି ଦାଦାଗିରି ନି କରି, କିଛି ନି କରି। ଯେନ୍ମାନେ ବି କହୁଛନ୍ ସବୁ ଭୁଲ ଜିନିଷ ମାନେ କହୁଛନ୍ ସାର୍। ତାପରେ ସେ ଆଜ୍ଞା ଆଇଲେ, ଇନକ୍ୱାରି କଲେ, ଦେଖିଲେ ଠିକ୍ ଅଛେ, ସେ ଥିଲା, ତାର ଶ୍ୱଶୁରକେ ବି ସେ ଭିତରେ ଭୋଟିଂ କରିଛେ, ଭିତରକେ ବି ଯାଇଛେ। ବାହାରିଲା ପରେ ସେ ବାହାରେ ତାଲା ଦେଇଦେଲେ। ମୁଇଁ ଯେତେବେଳେ ପ୍ରିଜାଇଡ଼ିଂ ଅଫିସର କହିଲି, ପ୍ରିଜାଇଡ଼ିଂ ଅଫିସର କହିଲା ବେଲେ ସେ ଟୋକନ୍ ବାଣ୍ଟୁଥିଲେ। କହୁନ୍ କହୁନ୍ କରି 15 ମିନିଟ୍ ଲେଟ୍ ହେଇଗଲା, ଯେନ୍ଟାକି 6:15 6:20 ହେଇଗଲା। ଲେଟ୍ ହେଇଗଲା ଯେତେବେଳେ ଆଜ୍ଞା, ତାହେଲେ ଆଜ୍ଞା ଯେତେବେଳେ ଆସିଲେ 15 ମିନିଟ୍ ପରେ କି 20 ମିନିଟ୍ ପରେ ଆସିଲେ, ମୁଁ ଟାଇମ୍ ତ ଫିକ୍ସ ନେଇ ଦେଖି। ଆଜ୍ଞା ଆଇଲା ବେଲେ ସେ ଇନକ୍ୱାରି କଲେ, ହଁ ଠିକ୍ ଅଛି, ସେ ଗୋଟେ ଝିଅଟେ ଲେଡ଼ିଜ୍ଟେ ଛୁଆ ଧରିକି ଆସିছে, ତାକେ ଠିକ୍ ଅଛି, ଇଏ କର୍ମା, ଭିତରକେ ଯିବା, ଭୋଟ୍ ଦେବା ବୋଇଲେ। ସେ ଯେତେବେଳେ କହିଲେ ଆଜ୍ଞା, ମୁଇଁ ତାପରେ ସେ ଗୋଟେ ଲେଡ଼ିଜ୍ ଲାଗି କହିଲି, ତାର୍ ବାହାରେ କେନ୍ ଲୋକମାନେ ଥିଲେ ମୁଇଁ ଜାନିନି, ବୁଝିଲେ। ସେ ଲୋକମାନେ ତାଙ୍କର ଅଟୋମେଟିକ୍ ଟୋକନ୍ ଗୋଟେ ଗୋଟେ ଧରିଥିଲେ, କାଣା ଧରିଥିଲେ, କିଏ ବୋଲା ମୁଁ ଘରକେ ଯାଇଥିଲି, କିଏ ବୋଲା ମୁଁ ଖାଇ ଯାଇଥିଲି, କିଏ ବୋଲା ଚାହା ପିଇ ଯାଇଥିଲି ବୋଲା। ବୋଲେ ସେମାନେ ତାଙ୍କର ହିସାବରେ ଗଲେ। ମୁଇଁ ଅନ୍ୟ ଲୋକ ଲାଗି କେବେ ନି କହେ ସାର୍। ସେ ଗୋଟେ ବ୍ୟକ୍ତି ଲାଗି କହିଲି, ସେ ଗୋଟେ ବ୍ୟକ୍ତି ଭିତରକେ ଆଇଲା। ତାରପରେ ମୁଁ କିଛି ଜାଣି
ଆପଣ ଜଣେ ବ୍ୟକ୍ତିକେ ଲାଗି କହିଥିଲେ ଗେଟ୍ ଖୋଲୁନ୍ ବୋଲିକିରି, ବାକି ତାର ସାଙ୍ଗେ ସାଙ୍ଗେ ଆଉ ବହୁତ ସାରା ବ୍ୟକ୍ତି ପଲେଇ ଗଲେ ଆପଣଙ୍କର ଯେନ୍ କହିଲେ ଖୋଲୁନ୍ ବୋଲିକିରି ସେଇ ସମୟରେ।
ସାର୍, ସେ ବ୍ୟକ୍ତିମାନେ କେନ୍ ଲୋକ କାଣା ମୁଁ କିଛି ଜାଣିନି ସାର୍। ସେମାନେ ତାଙ୍କର ହିସାବରେ ଗଲେ, ସେ ଅଫିସର ସେଟା ବୁଝିବେ କି ସେ ଯେନ୍ ସିକ୍ୟୁରିଟି ଥିଲେ ସେମାନେ ସେ ବୁଝିବେ। ଆମେ ତ କିଛି ଜାଣିନୁ ସାର୍ ସେଥି ମ୍ୟାଟରରେ।
ସେ ମହିଳା, ସେ ଭଉଣୀଙ୍କର କଥା କହୁଛନ୍, ସେ ଜଣେ ଥିଲେ ତାଙ୍କୁ ମୁଁ କହିଦେଲି ବୋଲି, ଆଉ ଲୋକ ବାହାରେ ଥିଲେ କିନି, ଜୁଗିଥିଲେ କିନି ଭୋଟ ଦେମୁ ବୋଲିକିରି?
ଜୁଗିଥିଲେ ସାର୍, ସେମାନେ ବି ଜୁଗିଥିଲେ। ସେମାନେ ଲେଟ୍କେ ଆଇଲେ ଆଉ ଲେଟ୍କେ ଯେନ୍ ଆସିଲେ ସେମାନେ କାହିଁ ଥିଲେ କାରଣ ସେମାନେ ତ କହିଲେ ଯେ ମୁଁ କିଏ ବୋଲା ମୁଇଁ ଚାହା ପିଇଥିଲି, କିଏ କାହିଁ ଯାଇଥିଲି ବୋଲି କହିଲା। ଲେଟ୍କେ ଆଇଲେ ବୋଲେ ସେମାନଙ୍କୁ ଯେନ୍ ଛାଡ଼ବାଟା ତ ମୋର ଦାୟିତ୍ୱ ନାହିଁ ସାର୍। ମୁଁ ସେମାନଙ୍କ ଲାଗି କିଛି କହିନି। ସେ ଗୋଟେ ବ୍ୟକ୍ତି ଯେନ୍ କହିଲେ ସେଥିରେ ମିନିଟେକର କାରଣ ଥିଲା କାଣା, 6:05:50ରେ ତାର ଶ୍ୱଶୁରକେ ଭୋଟିଂ କରେଇଥିଲେ। ସେ ଯେନ୍ଟାକି ହ୍ୟାଣ୍ଡିକ୍ୟାପ୍ ବିକଲାଙ୍ଗ ଥିଲା, ମେଣ୍ଟାଲ ବାଲା ଥିଲା। ତାର ଶ୍ୱଶୁରକେ ଭୋଟ କରି କରି ସେମାନେ ନେଲେ, ଘରେ ଛାଡ଼ିଲେ, ଆଇଲା ବେଲେ 5 ମିନିଟ୍ ଲେଟ୍ ହେଇଗଲା। ସେଥିର୍ଲାଗି ତାଙ୍କର ଟୋକନ୍ ବି ଥିଲା, ସେଟା ବି ପ୍ରମାଣ। ତ ସେଟା ମୁଇଁ ଦେଖିଛେଁ, ଜାନିଛେଁ ବୋଲିକିରି ତାହାକୁ କହିଲି ଆନବାର୍ ଲାଗି। ସେ କେନ୍ ପାର୍ଟିର କାଣା ମୁଇଁ ଜାନିନି, କିଛି ନି। ତ ଆମ
ସେ ଆପଣ ଯେନ୍ କଥା କହୁଛନ୍ ସେ ଜାଗାରେ ଆଉ ବି ଲୋକ ଥିଲେ, କିନ୍ତୁ ଆପଣ ଜଣେ ଜଣେ ଭଉଣୀ ଲାଗି କହିଲେ ସେ ଜାଗାରେ।
ବହୁତ ଲୋକ ସାର୍।
ଯେହେତୁ ଇଲେକ୍ସନ୍, ନିର୍ବାଚନ ଗୋଟେ ଏନ୍ତା ଜିନିଷଟେ କି ଇଲେକ୍ସନ୍ କମିଶନର ଯେନ୍ ଅଛନ୍ ଏ ତାର ଉପରେ ଷ୍ଟ୍ରିକ୍ଟଲି ରୁଲ୍ ମାନେ କରିଛନ୍।
ସାର୍ ଜାଣିନି।
ଗୋଟେ ଗେଟ୍ଟେ ବନ୍ଦ ହେଇସାରିଲାନ, ଆପଣ ଜଣେ ଅଫିସରକେ ଫୋନ୍ କରିକି କହୁଛନ୍ ଗେଟ୍ ଖୋଲୁନ୍ ବୋଲିକିରି, ଏଟାକେ ଆପଣ କେନ୍ତା ଦେଖୁଛନ୍?
ହଁ ସାର୍, ମୁଁ କହିଲି, ରିକ୍ୱେଷ୍ଟ କରିକି କହିଲି ସାର୍, ଗେଟ୍ ଖୋଲବା ଲାଗି। ତାଙ୍କର ଟୋକନ୍ ଥିଲା, ଯେହେତୁ ସେ ଭିତରେ ଥିଲା, ଭିତରୁ ବାହାରକେ ଯାଇଥିଲା ବୋଲିକିରି। ଯଦି ବି କିଛି ସିସି କ୍ୟାମେରା ଥିବ ବୋଲେ ଯେନ୍ଥିବେ ତାର୍ ପିଲା ସେ ବୁଥ୍ ଭିତରୁ ବାହାରିକି ଆଣୁଥିଲା ସେ ତାର୍ ବାପାକେ। ସେ ବାପା ହୁଏ ମାଖନୁ ସୁନା ତାର ଏକା, ତାର୍ ପିଲା ନାଁ ହେଉଛି ଅଲେଖ ସୁନା, ଆର୍ ସେ ଝିଅ ନା କାଣା ମୁଁ ଜାଣିନି, ବୁଝିଲେ। ସେ ଦେଖିଥିଲେ ବୋଲିକିରି ସେ ଅଲେଖ ସୁନା ଏକା ନିଜେ ଧରିକିରି ହେଇଛେ। ଅଲେଖ ସୁନା ନିଜେ ଧରିକିରି ଆଇଲା ବୋଲିକିରି ମୁଇଁ ଜାଣିଲି ଯେ ତାର୍ ୱାଇଫ୍ ବୋଲିକିରି। ହେତ୍କି ବି ମନ କିଛି ଏନ୍ତା ପ୍ରମାଣ ନାଇଁନ। ତ ପବ୍ଲିକ୍ କହିଲେ, ସେନ ଗୋଟେ ଧନେଶ୍ୱର କୁମାର ବୋଲି ଥିଲେ, ସେ ବି କହିଲେ, ରଞ୍ଜିତ ନନ୍ଦ ବୋଲି ସେ ବି କହିଲେ ଯେ କହିଲେ କିନି ଏ ସେ ଝିଅଟା ଭିତରେ ଥିଲା ଆଉ ବାହାରକେ ଗଲା, ତାର ଶ୍ୱଶୁରକେ ନେଇକିରି ଘରେ ଛାଡ଼ବାର୍ ଲାଗି ଗଲା ବୋଲେ ଯେତେବେଳେ ଲେଟ୍ ହେଇଛେ, ଲେଟ୍ ହେଲା ବୋଲେ ଆଜ୍ଞା ଟିକେ କୁହନ୍ତୁ ଆପଣମାନେ, ଏ ସେକ୍ଟର ଅଫିସର କୁହନ୍ତୁ କି ପ୍ରିଜାଇଡ଼ିଂ ଅଫିସର କୁହନ୍ତୁ ବୋଇଲେ। ମୁଇଁ କହିଲି ପ୍ରିଜାଇଡ଼ିଂ ଅଫିସର। ପ୍ରିଜାଇଡ଼ିଂ ଅଫିସର ବୋଇଲେ ମୁଇଁ ଟୋକେନ୍ ବାଣ୍ଟୁଛେଁ, ମିନିଟେ ଟିକେ ଲେଟ୍ ହେବା ବୋଇଲେ। ବାଣ୍ଟୁନ୍ ବାଣ୍ଟୁନ୍ ତାହାକେ 5-10 ମିନିଟ୍ ହେଇଗଲା ବୋଇଲେ କିନି। ତାପରେ ମୁଁ ଫୋନ୍ କଲି ସେକ୍ଟର ଅଫିସର, ସାର୍, ଏନ୍ତା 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 ଜିନିଷ୍ ହେସି କେଁ? ତ ଆଜ୍ଞା ବୋଇଲେ, ଠିକ୍ ଅଛି, ମୁଁ ଯାଉଛେଁ, ଏନ କଥା ହେମି ବୋଇଲେ। ସେ ଇନକ୍ୱାରି କଲେ ଆର୍ ସେ ଗୋଟେ ବ୍ୟକ୍ତି ଖାଲି ଯିବା ଲାଗି କହିଲେ। ସେତେ ଭିତରେ ସେ ବାକି ଲୋକ ଆଇଲେ ଆଉ ସେନ ଗ୍ୟାଦରିଂ କଲେ ଆର୍ କହିଲେ କି ଆମେ ବି ଯିମୁ, ଆମେ ବି ବାକି ବାହାରେ ଅଛୁଁ ବୋଇଲେ। ମୁଁ ବାକି ଲୋକ ଲାଗି କେବେ କହିନି ଆର୍ ସେମାନଙ୍କୁ ଡକାବାଟା ମୁଇଁ ମୋର କିଛି ଏନ୍ତା।
ବାକି ଏଇଟା ବି ଗୋଟେ ଭାବବାର କଥା, ବହୁତ ଲୋକ ସେ ଜାଗାରେ ଅଛନ୍ ଆଉ ଆପଣ ଜଣେକର ଲାଗି କହିଛନ୍। ଘଟଣା ଯାହା ବି ହଉ, ସେଟା ତ କମ୍ପ୍ଲେନ୍ ହେଇଛି, ସେଟା ତ ଘଟଣା ତଦନ୍ତ ହେବା, କାଣା ସତ୍ ଘଟଣା, କାଣା ମିଛ୍ ଘଟଣା। ବାକି ଆପଣ ଜଣେକର ଲାଗି କହିଲେ, ବାକି ଲୋକ ଦେଖୁଥିଲେ ସେ ଜାଗାରେ, ଆଉ କେତେ ଲୋକ ପଲେଇ ଗଲେ ବୋଲଛନ୍।
ସାର୍, ସେତେବେଳେ ବି ବାକି ଲୋକ ଯେନ୍ କିଏ ନି ଥାଏ, ଯେନ୍ ସେ ଝିଅଟା ଯେତେବେଳେ ଠିଆ ହେଲା, ସେ ଠିଆ ହଉନୁନ୍ ବାକି ଲୋକ ପଳେଇ ଆଇଲେ। ଯେହେତୁ ପହିଲାରୁ ସେଇ ସେନ ସେ ବହୁତ ଲୋକ, କିଶୋର ପଟେଲ ଥିଲା, ଫିରୋଜ ପଟେଲ ଥିଲା, ସେମାନେ ବି କହୁଥିଲେ। ଯେତେବେଳେ ହୋ ହାଲ୍ଲା ହେଲା ବେଲେ ସେମାନେ କହୁଥିଲେ, ମୁଁ ହୋ ହାଲ୍ଲା ମଝିରେ ଥେଇନି ବି, ଯେ ଗୋଟେ ଝିଅକେ ଯଦି ପହିଲାରୁ ଛାଡ଼ି ଦେଇଥିଲେ, କହିଛନ୍ ସାର୍, ଭିଡ଼ିଓ ସୁଟିଂ ବି ଅଛି, ଗୋଟେ ବ୍ୟକ୍ତିକେ ଯଦି ଛାଡ଼ିଦେଲେ ଏତେ ଟେନସନ୍ କାଇଁ ଥିଲା? ଇହାଦେ ସେତାର ମାଡ଼େ ସମସ୍ତେ ପଳେଇଗଲେ ବୋଲି କହିଛନ୍। ଆର୍ ମୁଁ ଗୋଟେ ବ୍ୟକ୍ତି ଲାଗି ହେଥିଲାଗି କହିଛନ୍, ଯେହେତୁ ସେ ଟାଇମ୍ରେ ଥିଲା ବୋଲିକରି କହିଛନ୍ ସାର୍। ଯେହେତୁ ନିୟମ ମୋତେ ବି ଜଣା ଅଛି ଆର୍ ଆଜ୍ଞା ଆପଣମାନେ ବି ଜାଣିଛନ୍।
ସଦର ଥାନା ଆଇଆଇସିଙ୍କୁ ସେମାନେ ଗୋଟେ ଲିଖିତ ଅଭିଯୋଗ ବି ଦେଇଛନ୍, ଏ ଉପରେ କାଣା କହିବେ?
ସାର୍, ଲିଖିତ ଅଭିଯୋଗ ତ ଦେଇଛନ୍ ସାର୍। ସେମାନେ କହିଛନ୍, ଆଇସି ସାର୍ ମୋତେ ବି କଲ୍ କରିଥିଲେ, ତମେ ଅଲଗା ଗାଁର ବ୍ୟକ୍ତି କାଁ ହେଲା ଯେ ତମେ ସେ ବୁଥ୍ ଭିତରେ ଅଛନ୍ ବୋଲିକି କହିଲେ। ମୁଁ କହିଲି, ସାର୍, ମୁଁ ଗୋଟେ ସରପଞ୍ଚ, ସେନ ପାଣିର ବ୍ୟବସ୍ଥା, ଖରା ହେଉଥିଲା, ଚାନ୍ଦର ବ୍ୟବସ୍ଥା କରିଦେଲି ବୋଲିକରି ମୁଁ ସେ ଜାଗାରେ ରହିଯାଇଥିଲି। ମୁଁ ଅଲଗା କାହାକେ ଭୋଟ୍ ଦେବା ଲାଗି କହିନି, କିଛି କରବା ଲାଗି କହିନି। ସେମାନେ ମୁଇଁ ଯେନ୍ କାମ ମାନେ ସରଗାଡ଼ ପଞ୍ଚାୟତରେ କାମ କରିଛେଁ, ସେ ବିରୋଧୀ ତାମାନେ ଯେନ୍ ବିଜେପିର ଯେନ୍ ହୀନ ରାଜନୀତି କରୁଛନ୍, ସେ ବିରୋଧ କରି କରି ସାର୍, ଲୋଇସିଂହା ବ୍ଲକରେ ଏନ୍ତା ବି ପଞ୍ଚାୟତ ଅଛି, ସରଗାଡ଼ ପଞ୍ଚାୟତରେ କୌଣସି କାମ ନି କରି ବୋଲିକରି, ଟୋଟାଲ୍ ସେବା ସାର୍ ସଦାବେଳେ କରସି ବୋଲିକରି ମୋତେ ଅହଙ୍କାର ସେମାନେ ସେ ଜିନିଷ ମାନେ କରୁଛନ୍ ସାର୍। ଆର୍ ସେମାନେ ସରପଞ୍ଚମାନଙ୍କୁ ହାରିଛନ୍ ଏକା, ସରପଞ୍ଚମାନଙ୍କୁ ହାରିଛନ୍। ସେମାନେ ଆଗରୁ ବହୁତ ବହୁତ ଦୁର୍ନୀତି ମାନେ କରିଛନ୍। ଆର୍ ସାର୍, ଆପଣଙ୍କର ମିଡ଼ିଆରେ ଯେନ୍ ଜିନିଷଟା ବାହାରିଛେ ସାର୍, ସେ ମିଡ଼ିଆରେ ଯେନ୍ ବ୍ୟକ୍ତି କହିଛେ, ସେ ବ୍ୟକ୍ତି ସେନ ଥେଇନି। ଆର୍ ସେ ବ୍ୟକ୍ତି 3 ବଜେରୁ 3:30 ବଜେ ଭିତରେ ମୋତେ ମୋର 45ଟା ଭୋଟ୍ ଅଛେ, ଏନ୍ତା ଅଛେ, ସେନ୍ତା ଅଛେ, ମୋତେ ଖର୍ଚ୍ଚା ବାର୍ଚା କର, ଏନ୍ତା କର ବୋଲିକରି କହୁଥିଲା ସାର୍। ସେ ବ୍ୟକ୍ତିର ମର୍ଡ଼ର କେସ୍ ନେଇ ହେଲେ ବି 17ଟାରୁ 20ଟା ଭିତରେ ଥିବ ସାର୍। ତାର ନାଁରେ ୱାରେଣ୍ଟ ବି ଅଛେ। ସେ ବ୍ୟକ୍ତି ମୋତେ ନିଜେ ଏକା ଇଏ କହିଲା ଯେ ଭୋଟ୍ ଦେମୁ, ପଇସା ଦିଅ, ଏନ୍ତା କର ବୋଲିକରି। ମୁଇଁ କହିଲି, ମୁଇଁ ସରପଞ୍ଚ ହେ, ମୁଇଁ ସରପଞ୍ଚ ହିସାବରେ ଅଛେ, ମୁଇଁ ଏମଏଲଏ ନି କି କିଛି ନି। ଆଉ ସେ ଜିନିଷ ସେ ପଇସା ନି ଦେଲେ ବୋଲିକରି ଆପଣମାନଙ୍କୁ ମିଡ଼ିଆ ସାମ୍ନାରେ କହିଛେ ଯେ ଧମକି ଦେଲା ବୋଲିକି। ତାକେ ଧମକି ଦେଇନି, କିଛି ନି କରିନି ସାର୍। ବିଜେପି ବାଲେକର ହୀନ ରାଜନୀତି, ବିଜେପି ବାଲେ ସମସ୍ତେ ମିଳିତରେ ଏଇ ଜିନିଷ ମାନେ କରିଛନ୍ ସାର୍। ସାର୍, 3:30ରୁ 4 ବଜେ ଭିତରେ ମୁଇଁ ବୁଥ୍ ଭିତରେ, ବୁଥ୍ର ବାହାରେ ଥିଲି। ବହୁତ ଭିଡ଼ ଥିଲେ ଲୋକ, ଖରାରେ ଏଇଟା ହେଉଥିଲେ। ସେତେବେଳେ ଭିଡ଼ ଭାଡ଼ରେ ହ୍ୟାଣ୍ଡିକ୍ୟାପ୍ ବ୍ୟକ୍ତିମାନେ ଆସୁଥିଲେ। ହ୍ୟାଣ୍ଡିକ୍ୟାପ୍ ବ୍ୟକ୍ତିମାନେ ଯେନ୍ ଆସୁଥିଲେ, ମୁଁ ପଚରାଲି ଗୋଟେ ବ୍ୟକ୍ତି କେତେଟା ଭୋଟ୍ ଦେଇପାରେ ବୋଲିକରି। ସେମାନେ ସମସ୍ତେ କହିଲେ ଯେ ଯୋଡ଼େ ଭୋଟ୍ ଦେଇପାରିବ, ତାରଟା ଆଉ ହ୍ୟାଣ୍ଡିକ୍ୟାପ୍ ବାଲେକଟା। ହେଲେ ଯେନ୍ ବ୍ୟକ୍ତି ଫିରୋଜ ପଟେଲ ବୋଲିକରି ଅଛେ, ସେ ତିନିଟା ବ୍ୟକ୍ତିର, ତିନିଟା ଲୋକର ଭୋଟ୍ ଦେଇଛେ। ମୁଁ ଦେଖୁଥିଲି, ତାର ସୁଟିଂ ବି ଅଛେ, ଫଟୋ ବି ଅଛେ।
ଆପଣ ସେ ଜାଗାରେ କେତେରୁ କେତେ ସମୟ ତକ ଥିଲେ?
ସାର୍, ମୁଇଁ 3 ବଜେନୁ ହାରାହାରି 6:05 ତକ୍ ଥିଲି ସାର୍। 6:05 ତକ୍। ସେ ବ୍ୟକ୍ତି ଯେତେବେଳେ ଭିତରେ ଗଲା, ସେ ଝିଅଟା, ମୁଇଁ ବାହାରକେ ବାହାରିକିରି ପଳେଇ ଆଇଲି ସାର୍। ଆର୍ ମୁଁ ସେନ ସେ ଗ୍ୟାଦରିଂ ରଡ଼ା କିଲା କିଛି ମୁଇଁ ଜାନିନି କି ଶୁଣିନି କିଛି ଏନ୍ତା ସାର୍।
ଆପଣଙ୍କର ତ କାମ ନାଇଁନ ସେ ଭିତରେ, ଆପଣ ଯାଇକରି ଭିତରେ ଅଛନ୍ 3ରୁ 6 ବଜେ ତକ।
ସାର୍, ସରପଞ୍ଚ ବୋଲିକରି ଯେନ୍ ପାଣିର ବ୍ୟବସ୍ଥା କରୁଥିଲୁ, ପାଣିର ଅସୁବିଧା ହେଉଥିଲା, ଲୋକ ପାଣି ପିଇବେ, ସୁବିଧା ରହିବେ ବୋଲିକି ମୁଁ ଥିଲି ସାର୍। ବୁଥ୍ ଭିତରକେ ଯାଇନି କି କାହାକେ ମୁଁ କିଛି କହିନି ସାର୍।
ନିହାତି ଭାବରେ ଏଇ ଉପରେ ଆପଣମାନେ କାଣା କହିବେ? ଇହାଦେ ଗୋଟେ ଆଡ଼େ ଗାଁ ଲୋକ ଗୋଟେ କଥା କହୁଛନ୍ ଆଉ ଇହାଦେ ସରପଞ୍ଚ ଆଜ୍ଞା ଗୋଟେ କଥା କହୁଛନ୍। ନିହାତି ଭାବରେ ଏତାର ତଦନ୍ତ ହେବାର କଥା ଆଉ ଏଥିରେ ଯିଏ ଦୋଷୀ ତାହାକେ ଦଣ୍ଡ ମିଲବାର କଥା। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ସରଗାଡ଼ରୁ ମୋର୍ ସମିଆ।